ଅବ୍ୟବସ୍ଥା ଘେରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଧୁରି ପାରୁନାହିଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରକ୍ତ ଭଣ୍ଡାରରେ ଦଲାଲ ରାଜ ଚାଲିଥିବା ନେଇ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ବିଟ୍ ହାଉସର କର୍ମଚାରୀମାନଙ୍କ ସହାୟତାରେ ଚଳିତ 2022 ବର୍ଷେ 5ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ କେସ୍ ହୋଇଥିବା ବେଳେ 5ରୁ 6 ଜଣ ଜାମିନରେ ଆସି ରକ୍ତ ଭଣ୍ଡାର ଚାରିପଟେ ଘୁରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡ୍ରେସିଂ ରୁମର ବ୍ୟବସ୍ଥା କହିଲେ ନସରେ। ଷ୍ଟାଫ ଅଭାବକୁ ଜିନିଷପତ୍ର ଅକାମୀ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଏସି ଓ କୁଲର ମରାମତି ପାଇଁ ଆବେଦନ କରିଥିଲେ ହେଁ ଏପର୍ଯ୍ୟନ୍ତ ସଜାଡ଼ ହୋଇପାରିନାହିଁ, ଯାହାଫଳରେ ରୋଗୀଙ୍କ ଚିକିତ୍ସାରେ ବାଧାପ୍ରାପ୍ତ ହେଉଛି। ଏପରିକି ହ୍ୱିଲ୍ ଚେୟାର ଓ ଷ୍ଟ୍ରେଚର ମଧ୍ୟ ବିଭିନ୍ନ ସଂଗଠନ ସାହାଯ୍ୟରେ ଚଲାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୋଟାମୋଟି କହିବାକୁ ଗଲେ ଅଣଦେଖା କରି ଚୁପଚାପ ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବେଡ୍ ଅଭାବ ଯୋଗୁଁ ୱାର୍ଡ ବାହାରେ ରୋଗୀ ଚିକିତ୍ସିତ ହେବା ସହ ତଳେ ବସି ଖାଉଥିବା ଦୃଶ୍ୟ ଦେଖି ଆଖିରୁ ପାଣି ବାହାରି ପଡୁଛି। ଅବ୍ୟବସ୍ଥା ଘେରରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି ଦଲାଲ ଯୋଗାଡ଼ କରୁଛି ରକ୍ତ। 5ଟି ମୁଖିଆଙ୍କ ଗସ୍ତ ପରେ ମଧ୍ୟ ସୁଧୁରି ପାରୁନାହିଁ ସ୍ୱାସ୍ଥ୍ୟ ସେବା। ଆଉ ଏସବୁକୁ ଦେଖିଲେ ଠିକ୍ ଜଣାପଡ଼େ ଏଠି ଫେଲ୍ ମାରିଛି ମୋ ସରକାର। କଳାହାଣ୍ଡିରୁ ମଧୁସୂଦନ ପଣ୍ଡା, ଡିଜିଟାଲ ଡାଏରୀ।